ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରରେ ହାଇସ୍କୁଲ ଛକ ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ତରଫରୁ ସାଂସ୍କୃତିକ ପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହା 2022 ମସିହାରୁ ଆରମ୍ଭ ହୋଇ 13 ଦିନ ଧରି ପାଳିତ ହୋଇଆସୁଥିବା ଏହି ପୂଜା ଚଳିତ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ବୁଧବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ବେତଡ଼ା ବଜାରର ସର୍ବପୁରାତନ ମା ଲକ୍ଷ୍ମୀ ପୂଜା କମିଟିର ବରଣ୍ଡୁଆ ପଞ୍ଚାୟତର ସରପଞ୍ଚ ନିୟମ ଅନୁସାରେ ସଭାପତି ପଦରେ ରହିଥାନ୍ତି। 2022 ମସିହାରେ ନୂତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କୁ ଯେତେବେଳେ ସର୍ବପୁରାତନ ଲକ୍ଷ୍ମୀ ପୂଜା କମିଟିର ସଭାପତି ପଦ ଦିଆନଗଲା, ସରପଞ୍ଚ ପ୍ରତି ଅସମ୍ମାନ ସ୍ୱରୂପ ସରପଞ୍ଚଙ୍କ କିଛି ସମର୍ଥକ ବାହାରି ଆସି ନୂଆ କମିଟି ଗଠନ କରି ହାଇସ୍କୁଲ ଛକଠାରେ ବିଧିପୂର୍ବକ ମାଙ୍କ ପୂଜା ଆରମ୍ଭ କରିଥିଲେ। ସେହି ବର୍ଷଠାରୁ କୁମାର ପୂର୍ଣ୍ଣମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜା ବିଧିପୂର୍ବକ ପାଳିତ ହୋଇଆସୁଛି। ଏହି ପୂଜା ଦେଖିବା ପାଇଁ ପ୍ରାୟ 5ରୁ 6ଟି ପଞ୍ଚାୟତରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭଦ୍ରକ ଜିଲ୍ଲାରେ ବେତଡ଼ାରେ ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ପାଳିତ ହୁଏ। ସେଥିପାଇଁ ଆମେ ସୁଦୂର ଭଦ୍ରକ ଜିଲ୍ଲାରୁ, ମାନେ ଏଇଟା ପ୍ରସିଦ୍ଧ ବୋଲି ଆମେ ଭଦ୍ରକ ସହରରୁ ଆସୁଛୁ ଆଜି ଦେଖିବା ପାଇଁ। ଆଉ ଏଠିକୁ ପ୍ରତିବର୍ଷ ଆସେ ଲକ୍ଷ୍ମୀ ପୂଜା ଦେଖିବାକୁ। ଏଠି ବହୁତ ଭଲ ଜାକଜମକରେ ହୁଏ, 7 ଦିନ ଧରି ପାଳନ କରାଯାଏ। ଆଉ ଏଠି ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଆସନ୍ତି, ବହୁତ ବି ଭିଡ଼ ହୁଏ। ଆଉ ଏଠି ମାଆଙ୍କ ପାଖରେ ଯାହା ମାନସିକ ଆମେ ରଖୁ, ତାହା ପୂର୍ଣ୍ଣ ହୁଏ।
2022ରେ ଏଠୁ ଆରମ୍ଭ ହେଇଛି ଏ କମିଟି। ଇଏ କମିଟି ଆରମ୍ଭ ହେବାର ମାନେ ଗୋଟେ ଐତିହ୍ୟ ଅଛି, ଯେଉଁଟାକି ଇଏ କମିଟିର ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବା ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ପୁରୁଣା କମିଟି, ଆଜିକୁ ଯେଉଁ 70 ବର୍ଷର କମିଟି ସହିତ ସଂଶ୍ଳିଷ୍ଟ ଥିଲେ। ଯେହେତୁ ସେଠି ଗୋଟେ ମନୋମାଳିନ୍ୟ ହେଲା, ମନୋମାଳିନ୍ୟ ପରେ ପ୍ରଶାସନିକ ସ୍ତରରେ ଯେତେବେଳେ ଆଲୋଚନା ହେଲା, ଆଲୋଚନାର ବିଫଳ ହେଲା ପରେ ତାପରେ ଏଠି ନୂଆ କମିଟି ଉଦ୍ଭାବନ ହେଲା, ଯେଉଁଠିକି କିଛି ସଦସ୍ୟମାନେ ସେ କମିଟିରୁ ବାହାରି ଆସି ଇଏ କମିଟିରେ ଯୋଗ ଦେଇ ଇଏ କମିଟି 2022 କତିରୁ ଚଳେଇ ଆସୁଛନ୍ତି। ଆଉ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଆଉ ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ କମିଟି ସବୁ ପ୍ରକାର ଆମେ ଶୃଙ୍ଖଳା ଭିତରେ ଏଇ କମିଟିକୁ, ଆମ ଇଏ କମିଟି ସହିତ ଆଉ ଅନ୍ୟ 5 କମିଟି ଶୃଙ୍ଖଳା ସହିତ ଚାଲିଛି, ଯେଉଁଟାକି ପ୍ରଶାସନିକ ସ୍ତରରେ ଆମର ଆଲୋଚନା ହେଇଛି। ଆଲୋଚନା ଭିତରେ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି, ଯେଉଁଟା ପ୍ରତିଦିନ ବି ସହଯୋଗ କରେ, 13 ଦିନ ଯାକ ସହଯୋଗ କରିବେ। ଆଉ 16 ତାରିଖରେ ଆମର କଳସ ଆସିଲା, 13 ଦିନ ଠାକୁର ରହିବେ, 28 ତାରିଖ ଭସାଣି ହେବେ।
ସେପରି ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ସହ ମନୋରଞ୍ଜନ ପାଇଁ ପ୍ରତ୍ୟହ ସନ୍ଧ୍ୟାରେ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ସେଭଳି ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ସହ ମନୋରଞ୍ଜନ ପାଇଁ ପ୍ରତ୍ୟହ ସନ୍ଧ୍ୟାରେ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆସନ୍ତା 28 ତାରିଖରେ ନିକଟସ୍ଥ ଗୋରୁହାଟ ରେଣୁକାଦେଇ ପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି। ପୂଜା କମିଟିର ସଭାପତି ତଥା ବରଣ୍ଡୁଆ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ସମ୍ପାଦକ ପ୍ରେମଚାନ୍ଦ ମହାପାତ୍ର, ଉପସଭାପତି ଭଗବାନ ପଣ୍ଡାଙ୍କ ସହ ସମ୍ପାଦକ ଉପସଭାପତି ଭଗବାନ ପଣ୍ଡା, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଅନନ୍ତ ପ୍ରସାଦ ଭୋଇ, ହିମାଂଶୁ ପାଣିଗ୍ରାହୀ, ପ୍ରଭାସ ମହାନ୍ତିଙ୍କ ସମେତ ଅନ୍ୟ ବ୍ୟବସାୟୀ ଓ ଗ୍ରାମବାସୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।